ନଟିଆ, ନେଲୁ ଏ ଲକ୍ଷ୍ମଣରେଖା ଖଡ଼ି ଚାରିଆଡ଼େ ମାରିଦେଲୁ।
ଗୋଟେ କାମ କଲେ ପିମ୍ପୁଡ଼ି ଆଉ ଘର ସାରା ବୁଲିବେନି କି ଗାତରୁ ବି ବାହାରିବେନି। ବୋଉ, ଏବେ ଯାଇକି ଆରାମରେ ରୋଷେଇ କର, ଆଉ ପିମ୍ପୁଡ଼ି ଗାତରୁ ବାହାରିବେନି।
ହଁ, ଆରେ ତୁ କଣ କଲୁ କି?
ମୁଁ ସବୁ ପିମ୍ପୁଡ଼ି ଗାତରେ ଚିନି ଭର୍ତ୍ତି କରିଦେଲି। ପିମ୍ପୁଡ଼ି ଗାତ ଭିତରେ ରହି ଚିନି ଖାଉଥିବେ ଆଉ ପଦାକୁ ଆଉ ବାହାରିବେନି।
ଆଲୋ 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 ଆଲୋ, ଏବେ ତ ଆହୁରି ପିମ୍ପୁଡ଼ି ଘର ଭିତରେ ପଶିଗଲେଣି।
ମୂର୍ଖ, ଘର ସାରା ଚିନି ଢାଳିଦେଲୁ। ଘରେ ତ ଯେତେ ପିମ୍ପୁଡ଼ି ଥିଲେ ଥିଲେ, ଗାଁଟା ଯାକର ପିମ୍ପୁଡ଼ି ପୁଣି ଆସି ଘରେ ପଶିଲେଣି।
ସରି ବାପା, ସରି ସରି, ପ୍ଲାନ୍ଟା ଉଲ୍ଟା ପଡ଼ିଗଲା ବୋଧେ। ଆଉ ଗଲେ ହେଲେ ବୋଲୁ, ଓ ମୋ କାନରେ ପିମ୍ପୁଡ଼ି ପଶିଗଲେ। ବୋଉ,